ଆମର କୁନି କୁନି ଝିଅମାନେ ନାଚ କରୁଥିଲେ, ଫଙ୍କସନ୍ ଚାଲିଥିଲା ସ୍କୁଲରେ। କିନ୍ତୁ ଦୁଇଟି ବାହାରି ଗାଁର ପୁଅ ଆସିକି ଖରାପ ବ୍ୟବହାରରେ ଝିଅ ଦୁଇଟାକୁ ନଜର ପକାଇଲେ। ସେଥିପାଇଁ ଆମେ ସାର୍ଙ୍କୁ ଜଣେଇଲୁ, ରଞ୍ଜନ ସାର୍ଙ୍କୁ ଜଣେଇଛୁ।
କ'ଣ କହିଲେ ତାପରେ?
ସାର୍ କହିଲେ, ତମେ ନଜର ରଖ, ଦୁଇଟା ପୁଅକୁ ଧରନ୍ତୁ।
ଆପଣ ପିଲା ଦୁଇଟା ଧରିପାରିଲେ?
ହଁ, ଧରନ୍ତୁ।
କ'ଣ ହେଲା ତାପରେ?
ଧରିଲା ପରେ ଆମେ ଟିକେ ଇଆଡ଼ୁ ସିଆଡ଼ୁ କହିବା ଯୋଗୁରୁ ଗାଳି କଲା। କହିଲା, ମୁଁ ଜାଣିନି, ପଚାରିନି, ମୁଁ କଥା ହେଇନି, ଏମିତି କହିଲା। ଆମର କୁନି କୁନି ଝିଅମାନେ ନାଚ କରୁଥିଲେ, ଫଙ୍କସନ୍ ଚାଲିଥିଲା ସ୍କୁଲରେ। କିନ୍ତୁ ଦୁଇଟି ବାହାରି ଗାଁର ପୁଅ ଆସିକି ଖରାପ ବ୍ୟବହାରରେ ଝିଅ ଦୁଇଟାକୁ ନଜର ପକାଇଲେ। ସେଥିପାଇଁ ଆମେ ସାର୍ଙ୍କୁ ଜଣେଇଲୁ, ରଞ୍ଜନ ସାର୍ଙ୍କୁ ଜଣେଇଛୁ।
କ'ଣ କହିଲେ ତାପରେ?
ସାର୍ କହିଲେ, ତମେ ନଜର ରଖ, ଦୁଇଟା ପୁଅକୁ ଧରନ୍ତୁ।
ଆପଣ ପିଲା ଦୁଇଟା ଧରିପାରିଲେ?
ହଁ, ଧରନ୍ତୁ।
କ'ଣ ହେଲା ତାପରେ?
ଧରିଲା ପରେ ଆମେ ଟିକେ ଇଆଡ଼ୁ ସିଆଡ଼ୁ କହିବା ଯୋଗୁରୁ ଗାଳି କଲା। କହିଲା, ମୁଁ ଜାଣିନି, ପଚାରିନି, ମୁଁ କଥା ହେଇନି, ଏମିତି କହିଲା। ଆମର କୁନି କୁନି ଝିଅମାନେ ନାଚ କରୁଥିଲେ, ଫଙ୍କସନ୍ ଚାଲିଥିଲା ସ୍କୁଲରେ। କିନ୍ତୁ ଦୁଇଟି ବାହାରି ଗାଁର ପୁଅ ଆସିକି ଖରାପ ବ୍ୟବହାରରେ ଝିଅ ଦୁଇଟାକୁ ନଜର ପକାଇଲେ। ସେଥିପାଇଁ ଆମେ ସାର୍ଙ୍କୁ ଜଣେଇଲୁ, ରଞ୍ଜନ ସାର୍ଙ୍କୁ ଜଣେଇଛୁ।
କ'ଣ କହିଲେ ତାପରେ?
ସାର୍ କହିଲେ, ତମେ ନଜର ରଖ, ଦୁଇଟା ପୁଅକୁ ଧରନ୍ତୁ।
ଆପଣ ପିଲା ଦୁଇଟା ଧରିପାରିଲେ?
ହଁ, ଧରନ୍ତୁ।
କ'ଣ ହେଲା ତାପରେ?
ଧରିଲା ପରେ ଆମେ ଟିକେ ଇଆଡ଼ୁ ସିଆଡ଼ୁ କହିବା ଯୋଗୁରୁ ଗାଳି କଲା। କହିଲା, ମୁଁ ଜାଣିନି, ପଚାରିନି, ମୁଁ କଥା ହେଇନି, ଏମିତି କହିଲା। ଆମର କୁନି କୁନି ଝିଅମାନେ ନାଚ କରୁଥିଲେ, ଫଙ୍କସନ୍ ଚାଲିଥିଲା ସ୍କୁଲରେ। କିନ୍ତୁ ଦୁଇଟି ବାହାରି ଗାଁର ପୁଅ ଆସିକି ଖରାପ ବ୍ୟବହାରରେ ଝିଅ ଦୁଇଟାକୁ ନଜର ପକାଇଲେ। ସେଥିପାଇଁ ଆମେ ସାର୍ଙ୍କୁ ଜଣେଇଲୁ, ରଞ୍ଜନ ସାର୍ଙ୍କୁ ଜଣେଇଛୁ।
କ'ଣ କହିଲେ ତାପରେ?
ସାର୍ କହିଲେ, ତମେ ନଜର ରଖ, ଦୁଇଟା ପୁଅକୁ ଧରନ୍ତୁ।
ଆପଣ ପିଲା ଦୁଇଟା ଧରିପାରିଲେ?
ହଁ, ଧରନ୍ତୁ।
କ'ଣ ହେଲା ତାପରେ?
ଧରିଲା ପରେ ଆମେ ଟିକେ ଇଆଡ଼ୁ ସିଆଡ଼ୁ କହିବା ଯୋଗୁରୁ ଗାଳି କଲା। କହିଲା, ମୁଁ ଜାଣିନି, ପଚାରିନି, ମୁଁ କଥା ହେଇନି, ଏମିତି କହିଲା।